ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ମୁଁ ମୋ ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ତ ମୁଁ ଆଜି ଟିକେ ଯାଉଛି ମୋ ମମି ସହିତ ଏବେ ମନ୍ଦିର। 6ଟା ହେବ, ଦୀପ 6ଟା ବାଜିବ, ବାଜିନି। ଦୀପ କିଣିକି ଯିବୁ ଆଉ। ତ ଏବେ ମୁଁ ଆସିଗଲି ଦୋକାନଠି, ଦୀପ ନେଇଯିବା। ଅଙ୍କଲ, 2ଟା ଦୀପ ଦେଇଦିଅ। ଏବେ ଦୀପ 2ଟା ମୁଁ ଆଣିଥିଲି, ମୋ ମମି ଗୋଟେ ଜଳେଇବ ଆଉ ମୁଁ ଗୋଟେ ଜଳେଇବି। ତ ମୁଁ ଦୀପ କିଣି ସାରିକି ଯାଉଛି ଏବେ ସନ୍ତୋଷୀ ମାଙ୍କ ମନ୍ଦିରକୁ। ଆମ ଘର ପାଖରେ ହିଁ ମନ୍ଦିରଟା। ବହୁତ ବଢିଆ ଟାଇମରେ ମୁଁ ଆସିକି ପହଞ୍ଚିଗଲି। ମାଙ୍କର ଆଳତି ହଉଛି, ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ। ତ ଏବେ ମନ୍ଦିରରୁ ଆସିକି ମୁଁ ଟିକେ ଯାଉଛି ଆମ ଛକ ଉପରକୁ, ଟିକେ ଚାଟ୍ ଆଣିବି, ଚାଟ୍ ଟିକେ ଖାଇବି। ସବୁବେଳେ ତ ମୋମୋ ଫୋମୋ ଖାଉଛି, ଆଜି ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା। କେତେ ଦିନ ହବ ଖାଇନଥିଲି, ଖାଲି ମୋମୋ, ଗୁପଚୁପ, ଛୋଲେ ଭଟୁରେ, ଦୋସା, ପେଷ୍ଟ୍ରି, ସ୍ୟାଣ୍ଡୱିଚ ଏଇଗୁଡ଼ାକ ହିଁ ବହୁତ ଦିନ ହବ ଖାଉଛି। ଆଜି ଟିକେ ଚାଟ୍ ଖାଇଦବା ଆଉ। ଏବେ ଆସିଥିଲି ଚାଟ୍ ନେବା ପାଇଁ, ଏବେ ଆମର ପାର୍ସଲ ହେଉଛି। ମୁଁ ଏବେ ଚାଟ୍ ଆଣିକି ଆସିଗଲି, ଯାଉଛି ଟିକେ ଟିକେ ଆଉ କ'ଣ ଗୋଟେ କିଣି ଦେଇକି ତାପରେ ଘରକୁ ଯିବି। ତାପରେ ଆଉ ଟିକେ ହେଲେ ଦେଖିବା, ଆସିବି ଆଉ ଥରେ ବାହାରକୁ। ଏବେ ତ ଯାଇକି ଆଗ ଚାଟ୍ ଟିକେ ଖାଇଦେବି, ମାତ୍ର 5:30 ନା 6ଟା ହେଇଛି। ଏବେ ମୁଁ ଆସିଲି ଗୋଟେ ଦୋକାନକୁ, ଟିକେ ଓସେନ୍ ୱାଟର କିଣିଦେବି। ଏବେ ଆସିଥିଲି ଦୋକାନକୁ ଏଇ ଓସେନ୍ ୱାଟରଟା ନେବା ପାଇଁ। କ'ଣ ମିଳୁଛି କେଜାଣି ୟାକୁ ପିଇଲେ, ଖାଲି ଓସେନ୍ ୱାଟର ପିଇବି, ଓସେନ୍ ୱାଟର ପିଇବି। ଫ୍ରୁଟ୍ ଡ୍ରିଙ୍କଟା ଗୋଟେ ମୋତେ ବି ଭଲ ଲାଗେ ଯେ। ତ ମୁଁ ଏବେ ବାହାରିକି ଚାଲିଲି, ସନ୍ଧ୍ୟାବେଳେ ଟିକେ କ'ଣ ଖିଆପିଆ କରିକି ଆସିବି। ନେ ଖୁସି ତ, କାଲିଠୁ ପିଇବୁ ପିଇବୁ ବୋଲି କହୁଥିଲୁ। ଭାଇ ତ ଖୋଲିକି ସାଙ୍ଗେ ସାଙ୍ଗେ ଦେଖ, ତ ମୁହଁ ତ ରିଭିଲ୍ ହବନି, ମୁହଁ ଦେଖେଇ ପାରିବିନି ତୁ ପିଇଲୁ ବୋଲି। ପାଟିରେ କ'ଣ ଗୋଟେ କହ, ହସୁଛୁ କଣ ବେ? କହୁନୁ, ଆରେ କହୁନୁ। ଏବେ ଆମେ ପଳେଇ ଆସିଥିଲୁ ରାଜଧାନୀ ମୋମୋଠି, ଏଇ ଯୋଉ ପୂର୍ଣ୍ଣମା ଗେଟ୍ ପାଖେ ଯୋଉଟା ଅଛି ସେଇଠିକି। ଦେଖନ୍ତୁ, ଏବେ ଆମର ପନିର KFC ଆସିଗଲା। ମୁଁ ତ ବ୍ଲଗ୍ରେ ବି ଆପଣଙ୍କୁ କହିଛି, ମିନି ବ୍ଲଗ୍ରେ, ମୁଁ ରେଡ୍ ଚଟନି ଖାଏନି, ମିଓନିସ୍ ଖାଏ, ସେଥିପାଇଁ ମୁଁ ରେଡ୍ ଚଟନି ଆଣିଲିନି। KFC momo ଆସିଯାଇଛି। କ'ଣ ପାଇଁ କେଜାଣି ସନ୍ଧ୍ୟାବେଳେ ୟା ଛଡ଼ା ମୋତେ କିଛି ବି ଭଲ ଲାଗୁନି। ସିରିୟସଲି, ମୁଁ ଆଗରୁ ଯାହା ଖାଉଥିଲି ଖାଇବା ଛାଡ଼ି ସାରିଲି, ଖାଲି ଡେଲି ଡେଲି ପଳେଇ ଆସୁଛି।
ମୋମୋ ଖାଉଛୁ, କେତେବେଳେ ଚିକେନ, କେତେବେଳେ ପନିର, ଯାହା। ନା, ମୁଁ ଖାଇବିନି, ତୁ ଖା। ମୁଁ ଖାଇବି। ପଶେଇ ଦଉନୁ, ରହ, ପଶେଇ ଦଉଛି ମୁଁ ଦେ। ଏବେ ଆମେ ମୋମୋ ଖାଇସାରିକି ଆସିକି ଯାଉଛୁ ଟିକେ ରିଲାଏନ୍ସ ଫ୍ରେଶଠି। ମୋତେ ସେଠୁ କିଛି ଆଉ ପିଇବୁନି? ମୋତେ ସେଠୁ କିଛି ନା ବେ, ମୁଁ ପିଇବିନି, ତୁ ପିଇ ପିଇ। ହସଉଛୁ କାହିଁକି? ତାପରେ ମୁଁ ସେଠୁ କିଛି ସ୍ନାକ୍ସ ଆଇଟମ୍ କିଣିବି। ଆଇଟମ୍ ମାନେ ସେ ବିସ୍କୁଟ, ଲେସ୍ ଏଇଗୁଡ଼ାକ। ଯାଉଛି ଟିକେ ସାମନ୍ତରାପୁର। ସରିଗଲା ନା ଅଛି? ପିଇବିନି ବ୍ୟାଗ, କେତେଥର କହିଲି। ଯାଉଛି ସାମନ୍ତରାପୁରଠି। ରଗଉଛି ମତେ, ଆଉ ପୁଣି ଦେଖଉଛୁ, ଅନେଇଲୁ, ଇଏ ରାଗ ଚିଡଉଛୁ। ଆଉ ଦେଖନ୍ତୁ ମୋ ସହ କେତେ ଲାଗୁଛି ଇଞ୍ଜିରି ବିଜିରି ହେଇକି। ମୁଁ କହୁଛି ମୁଁ ପିଇବିନି, ସେକୁ 10 ଥର ଖଣ୍ଡେ ପଛକୁ ବଢେଇଲାଣି, ପିଇ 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 ପୁଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ଆଣିବି। ଅଳ୍ପ ଜିନିଷ କିଛି ଆଣିବାର ଅଛି। ଇଏ ତ ମୁଁ ଯୁଆଡ଼େ ଆସିଲେ ମୋତେ ଖାଲି ଏଇଥିପାଇଁ ଠିଆ ହେବାକୁ ପଡ଼େ, ଭାରି ରାଗ ସୃଷ୍ଟି। ଦେଖେ, ସାଇଡ୍ କରିକି କୋଉଠି ଗୋଟେ ରଖ, ଗୋଟେ ସ୍ନାପ୍ ପକେଇଦବା। ସ୍ନାପ୍ ପଗଲୁ ହେଇଗଲିଣି, ସ୍ନାପ୍ ପଗଲୁ। ଏବେ ମୁଁ ଆସିଗଲି। ସ୍ମାର୍ଟ ବାଜାର। କାହିଁକି ମୁଁ କାହିଁ କାଟି ଦେଖାଯା? ଏନି ପ୍ରୋବ୍ଲେମ୍ नहीं କାଟୁଙ୍ଗି। ତ ତା ଭିତରେ ଯେହେତୁ ଆଲାଉ ନଥିଲା, ମୁଁ କରିପାରିଲିନି ଭିଡ଼ିଓ। ଯେମିତି ଆପଣଙ୍କୁ କହିଥିଲି, ମୁଁ ଦେଖିଦେଉଛି କ'ଣ କ'ଣ ଅଛି। ତ ଗୋଟେ ଚିପ୍ସ, ଆଉ ଗୋଟେ ବଡ଼ ମ୍ୟାଗି, ଆଉ ଡାର୍କ ଫାଣ୍ଟାଷ୍ଟିକ୍ରୁ ଗୋଟେ। ଏଇଟା ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍, ମୋ ବାପା ଖାଇବେ, ତାଙ୍କ ପାଇଁ ଆଣିଥିଲି। ଆଉ ଗୋଟେ କେକ୍, ଆଉ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ଦୁଇଟା, ଆଉ ଦୁଇଟା ଓରିଓ ବିସ୍କେଟ୍। ଆଉ କିଛି ନାହିଁ, ଟପ୍ ରେମନ୍ ଗୋଟେ, ଆଉ ଏଇ କୁନିସା ପ୍ୟାରାସା ଚକୋଲେଟ୍ ଦୁଇଟା, ବାସ୍ ଏତିକି ହିଁ ଅଛି। ତାପରେ ଏଇସବୁ ହିଁ ଆଣିକି ଆସିଥିଲି। ଆଉ ତ ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ଯାଉଛି ଖାଇ ପିଇକି ଶୋଇପଡ଼ିବି, ଆପଣମାନେ ବି ଯାଆନ୍ତୁ ଖାଇ ପିଇକି ଶୋଇପଡ଼ିବେ। ବାଏ ବାଏ।